କାର୍ତ୍ତିକ ମାସର ଶେଷ ସୋମବାର ପୀଠରେ ପାଳନ କରାଯାଉଛି ପଞ୍ଚକ ବ୍ରତ। ପ୍ରଥମ ପହିଲି ପଞ୍ଚକରେ ଲକ୍ଷାଧିକ ଭକ୍ତଙ୍କ ଯେତେବେଳେ ଭିଡ଼ ଲାଗିଛି ବାବା ଧବଳେଶ୍ୱରଙ୍କ ପୀଠରେ, ତେବେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖନ୍ତୁ କିଭଳି ଭାବରେ ମନ୍ଦିରର ସମ୍ମୁଖରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଯେତେବେଳେ ପ୍ରବେଶ କରୁଛନ୍ତି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ରୀତିନୀତି କରାଯାଇଥିଲା। ଯେହେତୁ ପଞ୍ଚୁକ 4 ଦିନ ପଡ଼ୁଛି, ଧବଳେଶ୍ୱର ପୀଠରେ କିଭଳି ଥିଲା ରୀତିନୀତି? ନନା, କନକ ନ୍ୟୁଜ୍କୁ ସ୍ୱାଗତ କରିବି। କିଭଳି ଭାବରେ ଦେଖୁଛନ୍ତି ଧବଳେଶ୍ୱର ପୀଠରେ ପଞ୍ଚକ ଏବଂ କେମିତି ପାଳନ କରାଯିବ?
ଜୟ ବାବା ଧବଳେଶ୍ୱର। ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର ସହିତ ପଞ୍ଚକର ପ୍ରଥମ ଦିନ ପୀଠରେ ପାଳନ କରାଯାଉଛି। ରୀତିନୀତି ଅନୁସାରେ ପୂର୍ବ ପରମ୍ପରା ଯାହା ରହିଛି, ପଞ୍ଚୁକ 4 ଦିନ ପଡ଼ିଲେ ମଧ୍ୟ ଧବଳେଶ୍ୱରଙ୍କ ପୀଠରେ ଯେହେତୁ ଓଷା ଭିତରେ ବଡ଼ ଓଷା, ଶ୍ରେଷ୍ଠ ଓଷା ଏ ପୀଠରେ ପାଳନ କରାଯାଏ, ପଞ୍ଚୁକ 5 ଦିନ ମଧ୍ୟ ପାଳନ କରାଯାଇଥାଏ। ଆଜି ଭୋର 3ଟା ସୁଦ୍ଧା ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ତା ସହିତ ଆଳତି, ମଙ୍ଗଳ ଆଳତି, ସ୍ନାନ ପରେ ପ୍ରଭୁଙ୍କୁ ଆଜି ଅଭିଷେକ କରାଯାଇଥିଲା। 5 ଦିନ ପ୍ରଭୁ 5ଟା ପଦାର୍ଥରେ ଅଭିଷେକ କରାଯିବେ। ଆଜି କ୍ଷୀରରେ ଅଭିଷେକ କରାଯାଇଥିଲା ପ୍ରଭୁଙ୍କ ପାଖରେ। ତା ସହିତ ପ୍ରଭୁଙ୍କୁ ଆଶୁତୋଷ ବେଶରେ ପ୍ରଭୁ ଆଜି ବେଶ ହୋଇଛନ୍ତି, ଦର୍ଶନ ଭକ୍ତମାନଙ୍କୁ ଦେଉଛନ୍ତି। ବେଶ ସରିଲା ପରେ ପ୍ରଭୁଙ୍କ ପାଖରେ ଆମର ବାଳଭୋଗ ସହିତ ମଙ୍ଗଳ ଆଳତି, ଖେଚୁଡ଼ି ଭୋଗ ଲାଗି କରାଗଲା। ସର୍ବସାଧାରଣ ଦର୍ଶନ ନିମନ୍ତେ ଭକ୍ତଙ୍କ ପହଡ଼ ଖୋଲା ହେଇଥିଲା ଏବଂ ଯେହେତୁ ଆଜି କାର୍ତ୍ତିକ ମାସର ଶେଷ ସୋମବାର, ନୀତିକାନ୍ତି ସମ୍ପୂର୍ଣ୍ଣ ସମାପନ କରାଯାଇଛି।
ଆପଣ ଶୁଣୁଥିଲେ କିଭଳି ଭାବରେ କାର୍ତ୍ତିକ ମାସର ଶେଷ ସୋମବାର ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ କରାଯାଇଥିଲା। ଆମ ସହିତ ଭକ୍ତ ଦେଖନ୍ତୁ କିଭଳି ଭାବରେ ଧାଡ଼ି ଧାଡ଼ିରେ ଭକ୍ତମାନେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ତେବେ କହିବା, ଜଣେ ବୁଢ଼ୀ ମାଉସୀ ମଧ୍ୟ ଆସିଛନ୍ତି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ମା, କେମିତି ଦେଖୁଛନ୍ତି ଧବଳେଶ୍ୱର ଚାଲି ଚାଲି ଆଇଲେ?
କାହିଁ ଦେଖିନୁ ଆମେ ଠାକୁର କହି।
କହିବେ, କୋଉଠୁ ଆସିଥିଲେ?
ଆମେ ନେମାଳରୁ ଆସିଛୁ।
କେମିତି ଦେଖୁଛନ୍ତି ଧବଳେଶ୍ୱର?
ନାଇଁ, ଆଜି ଭଲ ସୁନ୍ଦର ଭାବରେ ଦର୍ଶନ କରିହେବ ଠାକୁର। ଆଉ ଆସିଛନ୍ତି ବହୁତ ବାଟ, ନେମାଳରୁ ଆସିଛୁ ଆଉ।
କହିବେ?
ତାଳଚେରରୁ ଆସିଛୁ।
କେମିତି ଦେଖୁଛନ୍ତି ଧବଳେଶ୍ୱର?
ଧବଳେଶ୍ୱର ପୀଠ ଆମର ଶିବଙ୍କମୟ ହେଇଯାଇଛି। ପ୍ରଭୁ ଧବଳେଶ୍ୱର ବାବା ସମସ୍ତଙ୍କୁ ଏଠିକି ଡାକି ଆଣୁଛନ୍ତି, ତାଙ୍କ କୃପାରୁ କରି ଡାକି ଆଣୁଛନ୍ତି।
କେତେ ବିଶ୍ୱାସ ଅଛି ବାବାଙ୍କ ଉପରେ?
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ମ୍ୟାଡ଼ାମ, କହିବେ, ଧବଳେଶ୍ୱର ଆସିଛନ୍ତି, କାର୍ତ୍ତିକ ମାସରେ ଦର୍ଶନ କରୁଛନ୍ତି ବାବା ଧବଳେଶ୍ୱର।
ବହୁତ ଭଲ ଲାଗୁଛି।
କେତେ ବିଶ୍ୱାସ ରହିଛି ବାବାଙ୍କ ଉପରେ?
ବହୁତ ବିଶ୍ୱାସ।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବାଙ୍କ ଉପରେ ଅଶେଷ ବିଶ୍ୱାସ ରହିଛି। ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି, ଲକ୍ଷାଧିକ ଭକ୍ତ ଛୁଟି ଆସିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠକୁ। ତେବେ ବାରିକେଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୂଜକ ସମିତି ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ କହିବା, ଧବଳେଶ୍ୱର ପୀଠରେ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି କିଭଳି ଭାବରେ ଦର୍ଶନ କରିବେ, ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ବୁଝିଲେ ଭାଇ?
ଚନ୍ଦନ ସାଇଡରେ ମାର।
ଚାଲ ଚାଲ।